ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନର୍ସିଂ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଗତ 17 ଜୁଲାଇରେ ରାଇଘର ଥାନା ଅନ୍ତର୍ଗତ ଜଣେ ନର୍ସିଂ କଲେଜ ଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତ ସତ୍ୟଜିତ ସରକାରଙ୍କୁ ଦଶପଲ୍ଲା ନିକଟରେ ଓ ଫଟୋ ଭାଇରାଲ କରିଥିବା ଉଦ୍ଧବ ଗଡ଼ନାୟକଙ୍କୁ ଜୟପୁର ଅଞ୍ଚଳକୁ ଗିରଫ କରାଯାଇଥିବା ବେଳେ ଆଜି ଉଭୟ ଅଭିଯୁକ୍ତଙ୍କୁ ରାଇଘରସ୍ଥିତ କୋର୍ଟରେ ହାଜର କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବା ପରେ ଉଭୟଙ୍କୁ ଉମରକୋଟ ଜେଲକୁ ପଠାଯାଇଛି। ଉଭୟ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର 78, 46, 62, 108, 3(5) ଓ 67 IT ଆକ୍ଟରେ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର।
ଗତ 23/7/2025ରେ ଆମର ପ୍ରଶାନ୍ତ ରାୟଙ୍କର କମ୍ପ୍ଲେନ୍କୁ ଆଧାର କରି ଗୋଟେ କେସ୍ ହେଇଥିଲା, ରାୟଗଡ଼ PS case number 160/25। ତ ଆମେ ତଦନ୍ତରେ ଦୁଇ ଜଣଙ୍କୁ ଅଟକ ରଖିଛୁ। ଜଣେ ହେଲେ ସତ୍ୟଜିତ ସରକାର ଆଉ ଜଣେ ଉଦ୍ଧବ ବଡ଼ନାୟକ। ଆଉ ତାଙ୍କଠାରୁ ଯେଉଁ ଏଲିଗେସନ୍ ଥିଲା, ତାକୁ ଭିତ୍ତି କରିକି ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରୁଛୁ। ଏଥିରେ ଦଫା ଲାଗିଛି under section 78, 46, 62, 108/3(5 BNS, RW section 67 IT ଆକ୍ଟରେ ଏମାନଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଝିଅ ଏବଂ ତାଙ୍କର ଯେଉଁ ପ୍ରଶାନ୍ତ ରାୟଙ୍କର ଅଭିଯୋଗ ଥିଲା କି ତାଙ୍କ କିଛି ଭାଇରାଲ କରିଥିଲେ ଆଉ ହଇରାଣ କରିଥିଲେ ବୋଲିକି, ତାକୁ ଭିତ୍ତି କରି ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଆରେଷ୍ଟ କରିଛୁ। ବର୍ତ୍ତମାନ ଝିଅକୁ ପଠାହେଇଛି ଏମ୍ସ ଭୁବନେଶ୍ୱର। ଝିଅର କଣ୍ଡିସନ୍ ବର୍ତ୍ତମାନ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଅଛି। ଡକ୍ଟର ବେଟର କହିପାରିବେ, କିନ୍ତୁ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଅଛି ସେ।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।